ଏବେ ସମୟ ଅତିଥିଙ୍କ ସହ ଆଲୋଚନା କରିବାର। ଦର୍ଶକ ବନ୍ଧୁ, କରୋନା ସମୟରେ ପୁରୀ ରଥଯାତ୍ରା ଆଉ ବିଶ୍ୱରେ ବଡ଼ ବଡ଼ ଧାର୍ମିକ କାର୍ଯ୍ୟକ୍ରମ ବାତିଲ ହୋଇଛି, କିନ୍ତୁ ପୁରୀ ବଡ଼ଦାଣ୍ଡରେ ଠିଆ ହୋଇନି କି ବାଟ ଓଗାଳି ପାରିନି କରୋନା। ପୁରୀ ରଥଯାତ୍ରା ନେଇ ଯାହା ବାଧାବିଘ୍ନ ରହିଥିଲା ସେ ସବୁ ଦୂର ହୋଇଛି। ପୁରୀ ବଡ଼ଦାଣ୍ଡରେ ଗଡ଼ିଛି ତିନି ରଥ, କିନ୍ତୁ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥ ଗଡ଼ିପାରିନି। ତେବେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବାରୁ କୋଟି କୋଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ ଆଶ୍ୱସ୍ତ ହୋଇଛନ୍ତି। ଏ ସମ୍ପର୍କରେ ଆଜିର ଆଲୋଚନା। ଆମ ସହିତ ଅତିଥି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ। ଡକ୍ଟର ହରିହର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯାହା ଦୀର୍ଘ ଦିନର ଅପେକ୍ଷା ଥିଲା ଏବଂ ଆକାଂକ୍ଷା ମଧ୍ୟ ଥିଲା, ତାହା ତ ପୂରଣ ହୋଇଛି ଏବଂ ରଥରେ ରଥ ଗଡ଼ିଛି ଏବଂ ପଥ ମଧ୍ୟ ଧନ୍ୟ ହୋଇଛି। ପ୍ରକମ୍ପିତ ହୋଇଥିଲା ସବୁ। ଗତକାଲିର ଚିତ୍ର ଟିଭି ପରଦାରେ ସମସ୍ତେ ଦେଖି ଆଶ୍ୱସ୍ତି ମଧ୍ୟ ଲାଭ କରିଥିଲେ। ଆଜିର ନୀତି ସମ୍ପର୍କରେ ମଧ୍ୟ ଆଲୋଚନା ଆରମ୍ଭ କରିବା, କିନ୍ତୁ ମୋଟାମୋଟି ଭାବେ ଆପଣଙ୍କର ଆଶା ଯାହା ପୂର୍ବରୁ ରହିଥିଲା, ଆପଣ ମଧ୍ୟ ଢେର ଭାବ ବିହ୍ୱଳିତ ହୋଇଥିଲେ ପୂର୍ବରୁ ଯେ ରଥଯାତ୍ରା ହେବ କି ନାହିଁ, ଅନ୍ତତଃ ସେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ସେ ନେଇ କ'ଣ କହିବେ?
ଜୟ ଜଗନ୍ନାଥ। ଇଏ ସବୁ କଳିଯୁଗରେ ମହାପ୍ରଭୁ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ଜଗନ୍ନାଥଙ୍କର ଲୀଳା ବୋଲି ମୁଁ କହିବି, କାରଣ ସବୁ ସିଏ କରାଉଛନ୍ତି। 18 ତାରିଖରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଲେ ରଥଯାତ୍ରା ବନ୍ଦ ହେଲା, ହେବ ନାହିଁ। ଭକ୍ତମାନେ କାନ୍ଦିଲେ। ଭକ୍ତମାନଙ୍କର ଭକ୍ତିର ଭାବାବେଗରେ ମହାପ୍ରଭୁଙ୍କର ଶରୀର ପ୍ରକମ୍ପିତ ହେଲା ଏବଂ ଗୋଟେ ଭକ୍ତର ଟୋପାଏ ଆଖିର ଲୁହ ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରକୁ ପ୍ଲାବିତ କରିଦେଲା। ମହାପ୍ରଭୁ କହିଲେ, ମୋ ଭକ୍ତମାନେ ଯେତେବେଳେ ଦୁଃଖରେ ଅଛନ୍ତି, ଅନୁଶୋଚନାରେ ଅଛନ୍ତି, କଷ୍ଟରେ ଅଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ଯିବି, ଆଉ ଦୁଃଖ ଦେବି ନାହିଁ, ଆଉ କଷ୍ଟ ଦେବି ନାହିଁ। ତେଣୁ ସେଇ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ବା ତିନି ଜଣିଆ ବିଚାରପତିଙ୍କ କଣ୍ଠରେ ବିଜେ କରିକିରି କହିଲେ, ନାହିଁ, ତୁମେ କୁହ ଏବଂ ଆଦେଶନାମା ଜାରି କର ଯେ ମୁଁ ଭକ୍ତମାନଙ୍କ ପାଖକୁ ଯିବି, ବଡ଼ଦାଣ୍ଡକୁ ଯିବି। ମୁଁ ଭକ୍ତମାନେ ମୋତେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ଦେଖି ନ ପାରିଲେ ମଧ୍ୟ ଟିଭି ପରଦାରେ ଦେଖିକିରି ନିଜର ମନସ୍କାମନା ପୂରଣ କରିବେ, ନିଜର ଚର୍ମଚକ୍ଷୁକୁ ଧନ୍ୟ କରିବେ ଏବଂ ନିଜର ଯେଉଁ ଭାବନା ଚେତନା ମୋ ପ୍ରତି ରହିଛି, ମୋ ପ୍ରତି ଯେଉଁ ଭଲ ପାଇବା ରହିଛି, ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ।
ଯେହେତୁ ଲକଡାଉନଠୁ ମଧ୍ୟ ସବୁକିଛି ନୀତିକାନ୍ତି ମନ୍ଦିରରେ ହୁଏ, ଭକ୍ତ ତାହା ଦେଖିପାରୁନଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ରଥଯାତ୍ରା ଭଳି ଗୋଟେ ପବିତ୍ର ଯାତ୍ରାରେ ଯେତେବେଳେ କି ନିଜେ ଠାକୁର ଆସି ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ସେତେବେଳେ ତ ଅନ୍ତତଃ ସମସ୍ତେ ଏହା ଆଶା କରିଥିଲେ ଯେ ଅନ୍ତତଃ ରଥାରୂଢ଼ ଦିଅଙ୍କୁ ଦେଖିବେ।
ଶୁଣନ୍ତୁ, ଅତୀତରେ ତ ମନ୍ଦିର ଭିତରକୁ କ୍ୟାମେରା ଆଲାଉ କରାଯାଉନଥିଲା କି ଏବେ କରାଯାଉନାହିଁ। ତେଣୁ ଯେତେବେଳେ ମନ୍ଦିର ଭିତରେ ଯଦି ମହାପ୍ରଭୁଙ୍କର ନୀତିକାନ୍ତି ହେଇଥାନ୍ତା ରଥଯାତ୍ରା ସମ୍ବନ୍ଧୀୟ, ତାହେଲେ କ'ଣ ସମସ୍ତେ ଦେଖିପାରିଥାନ୍ତେ ଯାହା ମାଦଳା ପାଞ୍ଜିରେ କୁହାଯାଇଛି? ସେଇଥିପାଇଁ ପ୍ରଭୁ ଯେହେତୁ ବର୍ଷରେ ଥରେ ଭକ୍ତମାନଙ୍କ ପାଖକୁ ଆସୁଛନ୍ତି, ଭକ୍ତମାନଙ୍କ ପାଖକୁ ସିଧାସଳଖ ମାନେ ଦର୍ଶନ ନଦେଲେ ବି ଟିଭି ପରଦା ମାଧ୍ୟମରେ ଦର୍ଶନ ଦେଉଛନ୍ତି ନା। ସେ ତ ନିରାକାର ପରମ ବ୍ରହ୍ମ ନା, ସେ ତ ପ୍ରତୀକ ଧର୍ମୀ ନା, ତାଙ୍କୁ ଯିଏ ଯେଉଁ ରୂପରେ ଚାହିଁବ ଦେଖିପାରିବ। ସ୍ନାନଯାତ୍ରାରେ ତାଙ୍କୁ ଗୋଟେ ଗଣନାଥ ବେଶ, ମହାବିନାୟକ ବେଶରେ ଯେତେବେଳେ ଗୋଟେ ସାମାନ୍ୟ ଭକ୍ତଟିଏ, ସାଧାରଣ ଭକ୍ତଟିଏ ଯେତେବେଳେ ପ୍ରଭୁଙ୍କୁ କହିଲା ଯେ ମୋର ତ ପ୍ରଭୁ ହେଉଛନ୍ତି ଗଣପତି ଗଣନାଥ, ଗଣପତି ଭଟ୍ଟ କହିଲେ ତମେ କ'ଣ ମୋତେ ଗଣେଶ ରୂପରେ ଦର୍ଶନ ଦେଇପାରିବ? ସାଙ୍ଗେ ସାଙ୍ଗେ ଗଣେଶ ରୂପରେ ତାଙ୍କୁ ଦର୍ଶନ ଦେଇପାରିଲେ ସ୍ନାନଯାତ୍ରାରେ ଏବଂ କହିଲେ ତମେ ସ୍ନାନଯାତ୍ରାରେ ଆସ, ମୋତେ ତମ ରୂପ ଯେଉଁ ରୂପରେ ଚାହୁଁଛ ଦେଖିପାରିବ।
ତେଣୁ ନୀତିକାନ୍ତି ସମ୍ପର୍କରେ କ'ଣ କହିବେ? ଆଜି ଆଡ଼ପ ମଣ୍ଡପ ବିଜେ ନୀତି ମଧ୍ୟ।
ଗତକାଲି ତିନି ଠାକୁର ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଲାଗିଯାଇଛନ୍ତି। ଆଜି ସକାଳୁ 2ଟା ଭିତରେ ଆଜି ଗୋଟି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ଏବଂ ଆଉ ଯେଉଁ 6 ବିଜେ ପ୍ରତିମା, ସମୁଦାୟ 10ଟି ବିଗ୍ରହ ଆଜି ଯାଇ ଆଡ଼ପ ମଣ୍ଡପରେ ବିଜେ କରିବେ ଏବଂ ଆଡ଼ପ ଅଭଡ଼ା ଆଜି ରାତିରୁ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ଯାହା ରୀତିନୀତି ରହିଛି ପୂର୍ବ ପରି ସେଗୁଡ଼ିକ ହେବ, କିନ୍ତୁ ଗୋଟିଏ ଅଭାବ ହେଉଛି ଭକ୍ତମାନେ ଯିବେ ନାହିଁ। କାରଣ ଭକ୍ତମାନଙ୍କ ପାଇଁ ଯାତ୍ରା, ଏ ଯାତ୍ରା ହେଉଛି ପତିତ ପାବନ ଯାତ୍ରା, ମୁକ୍ତିକାମୀ ପାପୀ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଏ ଯାତ୍ରା। ତେଣୁ ଯାତ୍ରା ହେଉ, ପରମ୍ପରା ରକ୍ଷା ହେଉ, ସଂସ୍କୃତି ରକ୍ଷା ହେଉ ଏବଂ ପ୍ରତ୍ୟେକ ଓଡ଼ିଆମାନଙ୍କର ବା ସମଗ୍ର ବିଶ୍ୱବାସୀଙ୍କର ଧାର୍ମିକ ଭାବାବେଗ ଉପରେ କୁଠାରାଘାତ ନ ହେଉ, କିନ୍ତୁ ସମସ୍ତେ ଦେଖିକିରି ନିଜକୁ କୃତାର୍ଥ ମଣନ୍ତୁ, ନିଜକୁ ଧନ୍ୟ କରନ୍ତୁ ଏବଂ ଯାହା ମନସ୍କାମନା ଅଛି ପ୍ରଭୁଙ୍କ ପାଖରେ ନୈବେଦ୍ୟ ଭଳି ଅର୍ପଣ କରନ୍ତୁ। କିନ୍ତୁ ପ୍ରଭୁ ଯୋଉଠି ଥିଲେ ବି
ଆପଣ ଯେହେତୁ ଦୀର୍ଘ ଦିନରୁ ଆପଣ ମଧ୍ୟ ଏ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରନ୍ତି, କିନ୍ତୁ ବର୍ତ୍ତମାନ ଇଏ ଗୋଟିଏ ଏଇ ଚଳିତ ବର୍ଷରେ ରଥଯାତ୍ରାକୁ ଆପଣ କେମିତି ଦେଖନ୍ତି? ବିନା ଭକ୍ତରେ ହେଲା ଏବଂ ପ୍ରଶାସନର କଡ଼ା କଟକଣା ଭିତରେ ହେଲା, ତଥାପି ବି କୋଉଠି କିଛି ଆପଣ ଦେଖୁଛନ୍ତି ଯେ ତ୍ରୁଟି, କୋଉଠି କିଛି ବ୍ୟତିକ୍ରମ, ସାଧାରଣ ଭକ୍ତଟି କୋଉଠି ନିରାଶ ହେଉଛି କି ଘର ଭିତରେ ଟିଭି ପରଦାରେ ଦେଖି?
ଭାବିବାର କିଛି ନାହିଁ, କାହିଁକି ନା ଏଇ ଯେଉଁ କରୋନା ରୂପକ ମହାମାରୀ ତ ସେଇ ଭଗବାନ ଜଗନ୍ନାଥ ସୃଷ୍ଟି କରିଛନ୍ତି। କାରଣ 2015 ନବକଳେବର ପରେ ଯେଉଁ ମହାପ୍ରଭୁ ଆସିଛନ୍ତି, ଇଏ ତ ପ୍ରଳୟର ଦେବତା ଏବଂ ବଳଭଦ୍ର, ବଡ଼ ଠାକୁର ବଳଭଦ୍ର ହେଉଛନ୍ତି ରାଜା। ବର୍ତ୍ତମାନ ସିଏ ଯେହେତୁ ଅନନ୍ତ ପ୍ରଳୟର ଦେବତା କି ବଳଭଦ୍ର, ଏବଂ ଯାହା ଆମର ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖା ଯୁଗର ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ବଳଭଦ୍ର ହେବେ ରାଜା କାହ୍ନୁ ପରିଚାର, ସୁଧର୍ମା ସଭା ବସିବ ଯାଜନଗ୍ରଟାର। ତେଣୁ ବର୍ତ୍ତମାନ ସେ ନିଜେ ହିଁ ସମଗ୍ର ବିଶ୍ୱରେ ଏଇ ପ୍ରଳୟ ରୂପକ ଯେଉଁ ମହାମାରୀ, ଯେଉଁ ଭୂତାଣୁ, ଯେଉଁ କରୋନା, ତାକୁ ସେ ସୃଷ୍ଟି କରିଛନ୍ତି। ତେଣୁ ଯାହାକୁ ସେ ନିଜେ ସୃଷ୍ଟି କରିଛନ୍ତି, ଯେଉଁମାନେ ଗର୍ବ ଅହଙ୍କାର ଧରାକୁ ସରାଜ୍ଞାନ କରୁଛନ୍ତି, ଜଗତକୁ ଶିକ୍ଷା ଦେବା ପାଇଁ, ଜଗତର ଲୋକମାନଙ୍କୁ ନୀତି ନିୟମ ନିଷ୍ଠାରେ ବଞ୍ଚିବା ପାଇଁ ସିଏ ସବୁ କରିଛନ୍ତି। ତେଣୁ ସିଏ ଯେହେତୁ ଏହାକୁ କରିଛନ୍ତି, ତେଣୁ ସିଏ ମଧ୍ୟ ଏହାକୁ ସମାଧାନ କରିବେ। ତେଣୁ ଯେଉଁ ଭକ୍ତ ବିହୀନ ଯାତ୍ରା ବା ଭକ୍ତ ନ ଯାଇକିରି ଯେଉଁ ମହାପ୍ରଭୁଙ୍କର ଯାତ୍ରା, ଭକ୍ତ ତ ଯେଉଁଠି ନାହିଁ ସେଠି ଦେଖିପାରୁଛୁ ନା। ଭଗବାନ ଯେଉଁଠି ଥିଲେ ବି ଭକ୍ତ ଦେଖିପାରିବ, ଭକ୍ତ ଯେଉଁଠି ଥିଲେ ବି ଭଗବାନ ତାକୁ ସହାୟତାର ହାତ ବଢ଼େଇ ପାରିବେ। ତେଣୁ ଏ ଯାତ୍ରା ହେଉଛି ଭକ୍ତ ଭଗବାନଙ୍କର ମିଳନର ଯାତ୍ରା, ମହାମିଳନର ଯାତ୍ରା। ତେଣୁ ଏଠି ଭକ୍ତ ପ୍ରତ୍ୟକ୍ଷ ଭାବରେ ମିଳନ ନହେଲେ ମଧ୍ୟ ଟିଭି ପରଦାରେ ଆପଣଙ୍କର କଳିଙ୍ଗ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଗତକାଲି ଦେଖିଛନ୍ତି, ସେମାନେ ତାଙ୍କର ଯେଉଁ ମହିମା, ତାଙ୍କର ଯେଉଁ ଆଶିଷ ସମସ୍ତେ ଲାଭ କରିଛନ୍ତି। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ମହିମା। ତେଣୁ ଭକ୍ତଟିଏ ଭଗବାନଙ୍କୁ ଏତେ ପାଖରେ ଯେତେବେଳେ ପାଉଥିଲା, ସେତେବେଳେ ଯେଉଁ ମାନେ ନିଜ ଖୁସି ହେଉଥିଲା, ସେ ଖୁସିଟି ଟିଭି ପରଦା ମାଧ୍ୟମରେ ହେଇଛି।
କିନ୍ତୁ ଡକ୍ଟର ହରିହର କାନୁନଗୋ, ବର୍ତ୍ତମାନ ଯେହେତୁ ପୁରୀର ନବକଳେବର ମଧ୍ୟ ହୋଇଛି ସହରର, ଏବଂ ଅନେକ ମଧ୍ୟ ଭାବିଥିଲେ ଯଦି ସ୍ୱାଭାବିକ ସ୍ଥିତି ଥାନ୍ତା ତାହେଲେ ଆସିଲେ ତାଙ୍କ ଖୁସି ମଧ୍ୟ ଦ୍ୱିଗୁଣିତ ହୁଅନ୍ତା, ଏବଂ ଯେଉଁ ଯାହା ଜନସମୁଦ୍ର ସେହି ରାସ୍ତା ସେହି ଅଞ୍ଚଳ ଏବେ ବ୍ୟାପ୍ତ, କିନ୍ତୁ ସେଥିରୁ ମଧ୍ୟ ବାଦ ପଡ଼ିଲା। ଠିକ୍ ଅଛି?
ଠିକ୍ ନାହିଁ। ଏଇଠି ମୁଁ ଆପଣଙ୍କ ଭଲ କଥାଟେ, ଭଲ ପ୍ରଶ୍ନଟେ ପଚାରିଛନ୍ତି ଯେ ଯାତ୍ରା ଇଏ ଆର ନାଁ ହେଉଛି ରଥଯାତ୍ରା। ଇଏ ଯାନିଯାତ୍ରା ଭିତରୁ ଇଏ ହେଉଛି ପ୍ରସିଦ୍ଧ ଯାତ୍ରା, ଶ୍ରେଷ୍ଠ ଯାତ୍ରା। ଏବଂ ଏ ଯାତ୍ରାରେ ଆପଣଙ୍କର ଯଦି ଲୋକ ନ ରହିବେ, ଦୋକାନ ବଜାର ଖୋଲିବନି, କିଣା ବିକା ହେବନି, ବନ୍ଧୁବାନ୍ଧବଙ୍କ ଦେଖା ହେବନି, ତାହେଲେ ଏ କି ଯାତ୍ରା? ତେଣୁ ଭଗବାନ ଚାହିଁଲେ ଯେ କରୋନା ରୂପକ ମହାମାରୀ ଯେହେତୁ ମୁଁ ସୃଷ୍ଟି କରିଛି ଏବଂ ସମସ୍ତଙ୍କୁ ଲକଡାଉନ ସଟଡାଉନ ରଖୁଛି, ସମସ୍ତଙ୍କ ମୁହଁରେ ମାସ୍କ ବା ବାଘମୁଖା ରହୁଛି, ଏବଂ ଯାହା ଭାଗବତ କହିଲା ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ବର୍ତ୍ତମାନ ଯେଉଁ ମାସ୍କ ଆମେ ପିନ୍ଧିଛେ, ସମସ୍ତଙ୍କ ମୁହଁ ଏକ ହେଇନି କି? ସମସ୍ତଙ୍କ ମୁହଁ ଏକାକାର ହେଇନି କି? ତେଣୁ ମନ ଭିତରେ ଯଦି ଅହଙ୍କାର ରଖିବେ ତାହେଲେ ପ୍ରଭୁଙ୍କୁ ପାଇବେ ନାହିଁ। ଯାହା ଭାଗବତରେ କହିଲା ସର୍ବେ ହୋଇବେ
ଟିକେ ଅଟକଉଛି ଆପଣଙ୍କୁ, ଟିକେ ଅଟକଉଛି ଆପଣଙ୍କୁ। ଦର୍ଶକଙ୍କୁ ମଧ୍ୟ କହି ରଖୁଛୁ, ଆପଣମାନେ ଚାହିଁଲେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ, କିଛି ପ୍ରଶ୍ନ ମଧ୍ୟ ଡକ୍ଟର ହରିହର କାନୁନଗୋ ଅଛନ୍ତି, ପଚାରି ପାରିବେ। ତ ପ୍ରଥମ କଲର ଯୋଡ଼ି ହେଲେଣି, କୃଷ୍ଣଚନ୍ଦ୍ର ଅଛନ୍ତି ପୁରୀରୁ, ଆପଣଙ୍କୁ ସ୍ୱାଗତ କରୁଛୁ କୃଷ୍ଣଚନ୍ଦ୍ର।
ଆଜ୍ଞା।
ଆଜ୍ଞା, ଟିଭିର ଭଲ୍ୟୁମ୍ କମ୍ କରନ୍ତୁ କୃଷ୍ଣଚନ୍ଦ୍ର, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
କୁହନ୍ତୁ, ଶୁଣିପାରୁଛୁ।
ହଁ କୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା ପ୍ରଣାମ, କୁହନ୍ତୁ।
ଆଜ୍ଞା, ମୁଁ ପୁରୀରୁ କହୁଥିଲି, ନମସ୍କାର।
ହଁ କୁହନ୍ତୁ, ନମସ୍କାର, ଜୟ ଜଗନ୍ନାଥ, କୁହନ୍ତୁ।
କାଲି ସନ୍ଧ୍ୟା ସମୟରେ ପ୍ରଭୁ ଯେତେବେଳେ ତିନି ରଥ ଆସି ଆଡ଼ପ ମଣ୍ଡପ ନିକଟରେ ପହଞ୍ଚିଲେ, କାଲି କାହିଁକି ଆଜ୍ଞା ଅନ୍ଧାର କରିଦିଆଗଲା, ଠାକୁରଙ୍କୁ କାହିଁ ଏତେ ଅବହେଳିତ କରିଦିଆଗଲା?
ନାଇଁ ଆଜ୍ଞା, ଠାକୁରଙ୍କୁ ଅବହେଳା କରାଯାଇନି। ସେ ଲାଇଟ୍ ଥିଲା, କିନ୍ତୁ ସେ ଲାଇଟ୍ରେ କିଛି ଗୋଟେ ବ୍ୟାଘାତ ହେଇଛି, ସେ ସାମୟିକ, ତାପରେ ପରେ ଠିକ୍ ହେଇଗଲା। ଇଏ ଛୋଟ ଛୋଟ ଜିନିଷକୁ ଆପଣ, ଛୋଟ ଛୋଟ ଜିନିଷକୁ ଆପଣ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ତାର କାରଣ ହେଉଛି ଜାଣିଶୁଣି କେହି କରିନାହାନ୍ତି ବା ଆପଣଙ୍କର ଅନ୍ଧାର କରିବା ପାଇଁ କେହି ଜାଣିଶୁଣି କରିନାହାନ୍ତି। ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସଜାଗ ରହିଛି, ସଚେତନ ରହିଛି। ମହାପ୍ରଭୁଙ୍କ ଯାତ୍ରାକୁ କେହି ଖାମଖିଆଲି ଭାବରେ ନେବେ ନାହିଁ। ସମସ୍ତଙ୍କର ମନ ଭିତରେ ମହାପ୍ରଭୁଙ୍କ ପ୍ରତି ଯେଉଁ ନିଷ୍ଠା, ଏକାଗ୍ରତା, ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ରହିଛି, ତାହା ସମସ୍ତଙ୍କ ପାଖରେ ରହିଛି। ତେଣୁ ସେଟା କେହି ଜାଣିଶୁଣି କରିନାହାନ୍ତି। ଇଏ ବି ଗୋଟେ ପ୍ରଭୁଙ୍କ ଲୀଳା ବୋଲି କହିବା।
ସବୁଥର କିଛି ନୀତିକାନ୍ତିରେ ବିଳମ୍ବ ହୁଏ ବା ରଥ ଟଣାରେ ବିଳମ୍ବ ହୁଏ, କିନ୍ତୁ ଆପଣ ଗତକାଲି କ'ଣ ଚିତ୍ର ଦେଖି ଅନୁଭବ କଲେ?
କାଲି 12ଟା ବେଳେ ଥିଲା ଧାଡ଼ି ପହଣ୍ଡିରେ ମହାପ୍ରଭୁଙ୍କର ବିଜେ, ରଥକୁ ବିଜେ, କିନ୍ତୁ ଅଧଘଣ୍ଟା ମାତ୍ର ବିଳମ୍ବ ହେଇଥିଲା। 12:30 ହେଲେ ମଧ୍ୟ ଠିକ ସମୟରେ ଆପଣଙ୍କର ସରିଛି। ଶେଷ ସମୟ ଯେଉଁ ଥିଲା ସେଇ ସମୟ ସୀମା ଭିତରେ ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି ହେଇଛି। ମହାପ୍ରଭୁ ଅତି ସୁନ୍ଦର ଭାବରେ, ଅତି ଶାନ୍ତ ସରଳ, ଗୋଟେ ଅମାୟିକ ଗୋଟେ ଭଦ୍ର ଭାବରେ ସତେ ଏମିତି ସୁନା ପିଲା ପରି ସେବକମାନଙ୍କ ହାତରେ ଧରା ଦେଇକିରି ସେ ପଳେଇ ଆସୁଥିଲେ। ଅଝଟ କରିନାହାନ୍ତି ବା କିଛି ଅଳି ଅର୍ଦ୍ଦଳି କରିନାହାନ୍ତି ବା ଭକ୍ତ ତ ଆସୁନାହାନ୍ତି, ତେଣୁ ସେ କାହା ପାଇଁ ଅଳି ଅର୍ଦ୍ଦଳି କରିବେ, କାହା ପାଇଁ ସେ ଅଟକି ଯିବେ? ତେଣୁ ଆରାମରେ ପଳେଇ ଆସୁଛନ୍ତି।
କିନ୍ତୁ ଅନ୍ୟ କୌଣସି ଜାଗାରେ ପରମିଶନ ମିଳିଲାନି, କେବଳ ପୁରୀରେ ହିଁ ମିଳିଲା ଡକ୍ଟର କାନୁନଗୋ। କିନ୍ତୁ ସେତେବେଳେ ଯଦି ଅନେକ ସ୍ଥାନରେ ହେଇଥାନ୍ତା ତାହେଲେ ଲୋକ ସେଠି ମଧ୍ୟ ନିଶ୍ଚୟ ବାଣ୍ଟି ହେଇଯାଇଥାନ୍ତେ। କିନ୍ତୁ ସମସ୍ତଙ୍କ ଇଚ୍ଛା ତ ପୁରୀ ଆସିବେ, କିନ୍ତୁ ନହେଲେ ନାହିଁ ଭକ୍ତ ନ ଆସନ୍ତୁ କିନ୍ତୁ ରଥ ଗଡୁ।
ଶୁଣନ୍ତୁ, ଆପଣଙ୍କର ପୁରୀ ହେଉଛି ମୂଳ ପୀଠ। ଭାରତବର୍ଷର ଚାରି ଧାମ ଭିତରେ ପୁରୀ ହେଉଛି ଶ୍ରେଷ୍ଠ ଧାମ। ପୁରୀ କ୍ଷେତ୍ର ଭିତରେ ଧାମ ଭିତରେ ଶ୍ରେଷ୍ଠ। ତେଣୁ ଯଦି ମୂଳ ପୀଠରେ ମହାପ୍ରଭୁଙ୍କ ରଥଯାତ୍ରା ହେଲା, ସମଗ୍ର ଭାରତବାସୀ ବିଶ୍ୱବାସୀ ଯଦି ଟିଭି ପର୍ଦ୍ଦା ମାଧ୍ୟମରେ ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଯେଉଁ ବିଧିବିଧାନ ନୀତି ନିୟମକୁ ଯଦି ଦେଖିପାରିବେ, ଧାରା ବିବରଣୀ ମାଧ୍ୟମରେ ଶୁଣିପାରିବେ, ତେଣୁ ମୁଁ ଭାବୁଛି ଆଉ ଅନ୍ୟ ଜାଗାରେ ରଥଯାତ୍ରା କରିକିରି ବର୍ତ୍ତମାନ ପୋଲିସ ପ୍ରଶାସନ ଏମାନଙ୍କର ଯେଉଁ ସାହାଯ୍ୟ ସହଯୋଗରେ ତାକୁ ନିୟନ୍ତ୍ରଣ କରିବା ବଡ଼ କାଠିକର ପାଠ। ଯେତେବେଳେ ସମଗ୍ର ଭାରତବର୍ଷରେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ସର୍ବୋଚ୍ଚ ନ୍ୟାୟାଳୟ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ବନ୍ଦ କରିଦେଲେ, ସେ ଜାଗାରେ ଆଉ ଅନ୍ୟମାନଙ୍କୁ ପରମିଶନ ବା ଅନୁମତି ଦେବେ କି ରଥଯାତ୍ରା କରିବା ପାଇଁ? ଭଲ ସୁନ୍ଦର ପଦକ୍ଷେପ ନେଇଛନ୍ତି। ମୁଁ ଭାବୁଛି ସର୍ବୋଚ୍ଚ ନ୍ୟାୟାଳୟର ଏଇ ପଦକ୍ଷେପ ଐତିହାସିକ ପଦକ୍ଷେପ ଏବଂ ଜଗନ୍ନାଥଙ୍କର ଇତିହାସରେ, ଓଡ଼ିଶା ଇତିହାସରେ ଏଟାର ମାଇଲ ଖୁଣ୍ଟ ହେଇକି ରହିବ ଏବଂ ଏ ଇତିହାସରେ ସମସ୍ତେ ମନେ ରଖିବେ ଯେ କରୋନା ଭିତରେ ବି ମହାପ୍ରଭୁ ଚାହିଁଲେ ରଥଯାତ୍ରା
କଟକଣା ଭିତରେ ଯେହେତୁ ସୁରୁଖୁରୁରେ ନୀତି ସମ୍ପନ୍ନ ହେଲା, ରଥ ମଧ୍ୟ ସୁରୁଖୁରୁରେ ଗଡ଼ିଲା, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ସରକାରଙ୍କ ପାଇଁ।
ସବୁଠୁ ବଡ଼ ଚ୍ୟାଲେଞ୍ଜ, ସବୁଠୁ ଭଲ ଜିନିଷ, କାରଣ ମହାପ୍ରଭୁ ନିଜେ ଚାହିଁଲେ, ମହାପ୍ରଭୁ ନିଜେ ଚାହିଁଥିଲେ ବନ୍ଦ ହେଇଥିଲା। ମହାପ୍ରଭୁଙ୍କର ରଥଯାତ୍ରା ବନ୍ଦ ହେବା ଦେଖି ଭକ୍ତମାନେ କାନ୍ଦିଲେ। ଆପଣଙ୍କର କଳିଙ୍ଗ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଥିଲେ ସେମାନେ ଅନୁଭବ କରିଥିବେ ଯେ କାନ୍ଦୁଥିଲେ ଭକ୍ତମାନେ, ଆଖିର ଧାର ଧାର ଲୁହ। ଭଗବାନ ସବୁ ଜଗନ୍ନାଥ ସବୁବେଳେ କହୁଛନ୍ତି ମୁଁ ସବୁ ସହିବି, କିନ୍ତୁ ମୋର ଭକ୍ତର ଟୋପାଏ ଲୁହକୁ ମୁଁ ସହିପାରିବି ନାହିଁ। ତେଣୁ ଭକ୍ତର ଟୋପାଏ ଲୁହରେ ତାଙ୍କର କଳେବର ଓଦା ହେଇଗଲା, ତାଙ୍କର କଳେବର ଜର୍ଜରିତ ହେଇଗଲା। ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ତେଣୁ ସେ ଭକ୍ତ ବତ୍ସଳ ମହାପ୍ରଭୁ ଭକ୍ତର ସାମାନ୍ୟ ଦୁଃଖ, ଟିକିଏ ଦୁଃଖ ସେ ସହିପାରିବେ ନାହିଁ। ସେଇଥିପାଇଁ କଳିଯୁଗରେ ସେ ଜୀବନ୍ତ ଠାକୁର। କଳିଯୁଗରେ ବିଶ୍ୱବାସୀ ତାଙ୍କୁ ଦେଖିବା ପାଇଁ ପାଗଳ, ତାଙ୍କର କୃପା ଆଶିଷ ପାଇବା ପାଇଁ ପାଗଳ। କିଏ କୋଉଠି ଥାଆନ୍ତୁ ନା କାହିଁକି ବା ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ସମସ୍ତେ ତାଙ୍କ ପାଖକୁ ଧାଇଁ ଆସୁଛନ୍ତି। କ'ଣ ପାଇଁ? ତାଙ୍କର ଭଲ ପାଇବା ଟିକକ ରହିଛି, ସ୍ନେହ ସାନ୍ନିଧ୍ୟ କୃପା ଆଶୀର୍ବାଦ ରହିଛି, ସେଇଥିପାଇଁ ସମସ୍ତେ ତାଙ୍କୁ ଦେଖିବା
ଗୋଟେ ପ୍ରଶ୍ନ ଥିଲା ପୂର୍ବରୁ ମଧ୍ୟ ଅସମାହିତ ପ୍ରଶ୍ନ, ଯେହେତୁ ଅନେକ ତାପରେ ମାନସ ମନ୍ଥନ ମଧ୍ୟ ଚାଲିଥିଲା ଯେ ରଥ ଟାଣିବ କିଏ, ଏତେ କମ ସଂଖ୍ୟକ ସେବା ତ ପୁଣି ଯେତେବେଳେ କି ସୁରୁଖୁରୁରେ ରଥ ମଧ୍ୟ ଟଣାଗଲା ସାମାଜିକ ଦୂରତ୍ୱ ରକ୍ଷା କରି, ତାହେଲେ କୁହାଯାଇପାରିବ ଯେ ଯେତେବେଳେ କୁହାଯାଏ ଯଦି ରଥ ଗଡ଼େ ତାହେଲେ ବଡ଼ ଠାକୁର ନିର୍ଦ୍ଦେଶରେ ଏବଂ ସେ ଯାହା ଚାହାନ୍ତି ତାହା ହୁଏ, ତାକୁ ନେଇ ଆପଣମାନେ କ'ଣ ବର୍ଣ୍ଣନା କରୁଛନ୍ତି?
ଶୁଣନ୍ତୁ, ଅକ୍ଷୟ ତୃତୀୟାରେ ଯେତେବେଳେ ରଥ ଅନୁକୂଳ ହେଲା, ରଥ ଅନୁକୂଳଟି ମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ହେବା କଥା, କିନ୍ତୁ ରଥ ଅନୁକୂଳ ହେଲା ତିନି କାଠ, ରଥ କାଠ ଅନୁକୂଳ ହେଲା ଶ୍ରୀମନ୍ଦିର ଭିତରେ। ତେଣୁ ଯାହା ହେଇଛି ସବୁ ପ୍ରଭୁଙ୍କ ନିର୍ଦ୍ଦେଶରେ ହେଇଛି ଏବଂ 9 ଦିନ ପରେ ରଥ ନିର୍ମାଣ ପାଇଁ ଅନୁମତି ମିଳିଲା। 9 ଦିନ ପରେ ଅନୁମତି ମିଳିଲା ପରେ ମଧ୍ୟ ଯେଉଁ ମହାରଣା ସେବକମାନେ ନିଷ୍ଠାର ସହିତ ଦିନ ରାତି ଏକ କରିଦେଇକିରି ଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ବା ନିର୍ଦ୍ଦିଷ୍ଟ ସମୟରେ ଯେଉଁ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିକିରି ତା ଦେହରେ କପଡ଼ା ଫପଡ଼ା ଲଗେଇକିରି ଯେଉଁ ସମ୍ପୂର୍ଣ୍ଣ କଳେବର ସୁସଜ୍ଜିତ ରଥ ନିର୍ମାଣ କରି ପ୍ରଭୁଙ୍କର ରଥକୁ ଅତି ଆନନ୍ଦରେ ଯେଉଁ ଛିଡ଼ା କରାଇଦେଲେ, ଇଏ କାହା ନିର୍ଦ୍ଦେଶରେ ହେଲା? କିଏ ତାଙ୍କୁ ଏ ଶକ୍ତି ଦେଲା? କିଏ ତାଙ୍କୁ ଏ ପ୍ରେରଣା ଦେଲା? ସେଇ ଦିନ ରାତି ଏକ କରିଦେଇକିରି ପ୍ରଭୁଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଦେଇକିରି ଦି ହାତ ସମର୍ପଣ କରିଦେଇକିରି ସେ କାମ କରିଛନ୍ତି। ପ୍ରଭୁ ତାଙ୍କ କାମକୁ ସୁରୁଖୁରୁରେ କରାଇଦେଲେ। ତେଣୁ ଯାହା କିଛି ହେଇଛି ସବୁ ଠିକ୍ ହେଇଛି। ଏବଂ ଆମେ ଯେଉଁ ଗୋଟିଏ ପାଇଁ ଦୁଃଖ କରୁଛୁ ଯେ ନିରସ ଲାଗୁଛି, କିନ୍ତୁ ଆପଣ ଜାଣିଛନ୍ତି କାଲି ଆପଣଙ୍କ କଳିଙ୍ଗ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖିଛନ୍ତି, ଆପଣ ଗୁଣ୍ଡିଚା ଘରରୁ ମାନେ ବଡ଼ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଇଏ ରାସ୍ତା ଦେଖାହେଉଥିଲା, ଉପରେ କେହି ଏତେ କଡ଼ାକଡ଼ି ନିୟମ ସରକାରଙ୍କର ଥିଲା, କାହିଁକିନା ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ଗାଇଡ଼ଲାଇନ୍ ଥିଲା ତାକୁ ଓଡ଼ିଶା ସରକାର ମାନିଛନ୍ତି, ଓଡ଼ିଶାର ଜନସାଧାରଣ ମାନିଛନ୍ତି, ସମସ୍ତେ ମାନିଛନ୍ତି। କାହିଁକି ନା ଜଗନ୍ନାଥଙ୍କ ପ୍ରତି ଅକୁଣ୍ଠ ଭଲ ପାଇବା ଅଛି, ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ତେଣୁ ସମସ୍ତେ ମାନିଛନ୍ତି।
ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ବିଦ୍ୟାଧର ଅଛନ୍ତି ଆନନ୍ଦପୁରରୁ।
ନ ମାନିଲେ ପଥର।
ବିଦ୍ୟାଧର, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଶୁଣିପାରୁଛନ୍ତି ବିଦ୍ୟାଧର?
ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, କୁହନ୍ତୁ।
ହଁ ସାର୍, କାଲି ଯାହା ହଉ ବହୁତ ମାନେ ଶୃଙ୍ଖଳାର ସହିତ ଆମର କାର୍ଯ୍ୟକ୍ରମ ହେଇପାରିଲା, କିନ୍ତୁ ଗୋଟେ ଦେଖାଗଲା ଯେ ମଝିରେ ଗୋଟେ ଡ୍ରୋନ୍ କ୍ୟାମେରା ଉଡୁଥିଲା ଉପରେ, ଯୋଉଟା କି ଆମର ଓଲ୍ଡ ମନୁମେଣ୍ଟ ଆକ୍ଟକୁ ଯୋଉଟା ମାନେ ସେଟାକୁ ମାନେ ବ୍ୟାଘାତ କରୁଛି। ତେଣୁ ଏଇଟା ଗୋଟେ ସିକ୍ୟୁରିଟି ଉପରେ ଆମର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ତେଣୁ ତା ବାବଦରେ ଆପଣ କଣ କହିବେ?
ଶୁଣନ୍ତୁ, ଏଇଠି ମୁଁ କହିବାକୁ ଚାହେଁ, ଡ୍ରୋନ୍ କ୍ୟାମେରାଟା କ'ଣ ମାନେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଅନ୍ୟ ବିଦେଶକୁ ବା ଓଡ଼ିଶା ବାହାରକୁ ଏଗୁଡ଼ାକୁ ତଥ୍ୟ ଦେବା ପାଇଁ କରାହେଉଛି ନାହିଁ। ଉପରେ ଯେଉଁ ଭକ୍ତମାନେ କାଳେ କିଏ କେଉଁଠି ରହିକି ଦେଖୁଥିବେ, କିଏ କେଉଁଠି ବୁଲୁଥିବେ, ତାକୁ ନଜର ରଖିବା ପାଇଁ ଡ୍ରୋନ୍ କ୍ୟାମେରା ବୁଲୁଥିଲା। ଡ୍ରୋନ୍ କ୍ୟାମେରାରେ ବାହାରକୁ ଯାଇକିରି ତଥ୍ୟ ଦେବାର ମାନେ ପ୍ରଶ୍ନ ଉଠୁନାହିଁ ବା ସେ ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ।
ସିଂହ ବା ବର୍ତ୍ତମାନ ଶ୍ରୀମନ୍ଦିରଠୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁଠି ବି କ'ଣ କିଛି ଅନୁଷ୍ଠିତ ହେଉଛି, କ'ଣ କିଛି ଘଟଣା ଘଟୁଛି, ସେ ସମ୍ପର୍କରେ ମଧ୍ୟ ନଜର ରଖିବା ପାଇଁ ଡ୍ରୋନ୍କୁ ବ୍ୟବହାର କରାଯାଇଥିଲା। କାରଣ ସୁପ୍ରିମକୋର୍ଟକୁ ନିର୍ଦ୍ଦେଶ ମଧ୍ୟ ରହିଥିଲା ଯେ ଯେଉଁ ସେବାୟତ ରଥ ଟାଣିବେ ସେମାନଙ୍କ ଭିଡ଼ିଓଗ୍ରାଫି କରାଯିବ ଏବଂ ଯେଉଁଠି କିଛି ସେବାୟତ ସେ ଭିତରେ ଅନ୍ତର୍ଭୁକ୍ତ ହେଉଛନ୍ତି କାମ ପାଇଁ ସେମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଗ୍ରାଫି କରାଯିବ। ସେଇଥିପାଇଁ ଏଭଳି ମଧ୍ୟ ପଦକ୍ଷେପ ଆକାଶ ମାର୍ଗରୁ ମଧ୍ୟ
ନାଇଁ। ସେ ଭାବୁଛନ୍ତି କ'ଣ କି ଆକାଶ ମାର୍ଗରୁ ଯୋଉ ଫଟୋ ଉତ୍ତୋଳନ କରାଯାଉଥିଲା ସେଇଟା ବାହାରକୁ ଯେତେବେଳେ ବିଦେଶ ଯାଉଥିଲା, କାଳେ କିଏ ଜାଣିକିରି କିଏ ବହିଶତ୍ରୁ ଆକ୍ରମଣ ଭବିଷ୍ୟତରେ କରିବେ।
ନା, ଇଏ କେବଳ ସରକାରଙ୍କ ପ୍ରୟାସ ଥିଲା, ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଭିତରେ ଏବଂ ସେଇଥିପାଇଁ ହିଁ ଏସବୁ ଆୟୋଜନ ଥିଲା। ତେବେ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି କୃଷ୍ଣଚନ୍ଦ୍ର ପୁରୀରୁ। କୃଷ୍ଣଚନ୍ଦ୍ର, ସ୍ୱାଗତ କରୁଛୁ ଆପଣଙ୍କୁ। ଶୁଣିପାରୁଛନ୍ତି କୃଷ୍ଣଚନ୍ଦ୍ର?
ଆଜ୍ଞା ଆଜ୍ଞା।
ହଁ, ଜୟ ଜଗନ୍ନାଥ, ନମସ୍କାର, କୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ଆଜ୍ଞା, ଚିନ୍ତା କରନ୍ତୁନି, ପ୍ରଭୁଙ୍କ କରୁଣାରୁ ପ୍ରଭୁ ବାହାରକୁ ଆସିଲେ।
ଆଜ୍ଞା।
ଆଉ ଦେଖନ୍ତୁ, ଇଏ ମହାମାରୀ ଗୋଟେ ଚଣ୍ଡି ଚାମୁଡା ଯୋଉ କହନ୍ତିନି, ଇଏ ସେଇ ଚଣ୍ଡି ଚାମୁଡା କି ପ୍ରଭୁ ଯୋଉ ବାହାରକୁ ଆଇଲେ, ଇଏ ବାହାରକୁ ଆସିଲା ପରେ ପ୍ରଭୁଙ୍କର ଏଇ ଯୋଉ ଅଧରପଣା ନୀତି ଅଛି ନା, ଏଇ ଅଧରପଣା ହେଇଗଲା ପରେ ଇଏ ମହାମାରୀ କୁଆଡେ ପଳେଇବ।
ଆଜ୍ଞା ଆଜ୍ଞା, ଏକାଦଶୀ ପରଦିନ ହଉଛି ଦ୍ୱାଦଶୀରେ ଅଧରପଣା। ମହାପ୍ରଭୁ ତ ଅଧରପଣା ଯେତେବେଳେ ଭୂତାଣୁ, କୀଟାଣୁ, ଅଶରୀରୀ, ଶରୀରୀ ସବୁ ଆତ୍ମାକୁ ସନ୍ତୁଷ୍ଟ କରିଦେଲା ପରେ ଆଜ୍ଞା ସିଏ ପରା ନିଜେ ସୃଷ୍ଟି କରିଛନ୍ତି ଏଇ କରୋନା। ଆପଣ ଭାବୁଛନ୍ତି କି ଆଉ କିଏ ସୃଷ୍ଟି କରିଛି? ଇଏ ମହାପ୍ରଭୁଙ୍କ ସୃଷ୍ଟି।
ଆଉ କିଛି କହିବାକୁ
ମହାପ୍ରଭୁ ଭାବୁଛନ୍ତି ଇଏ ମଣିଷ ଭିତରେ ଯୋଉ ମାନେ ଯୋଉ ପ୍ରକାର ଭାବନା ଅଛି ତାକୁ ଦୂର କରିବା ପାଇଁ
କୃଷ୍ଣଚନ୍ଦ୍ର ମଧ୍ୟ ଆଉ କିଛି କହିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ସେଇଥିପାଇଁ ଇଏ ମହାମାରୀ ନୀତି ପ୍ରଭୁ ସେଇଥିପାଇଁ ବାହାରକୁ ବାହାରିଲେ, ନହେଲେ କୋଉ ଏତେ ମାସ ମାସ 6 ମାସ 3 ମାସ ଆଗରୁ ପ୍ରଭୁଙ୍କର କାର୍ଯ୍ୟକ୍ରମ ହବା କଥା, କିନ୍ତୁ ପ୍ରଭୁଙ୍କର ଗୋଟେ ରାତି ଭିତରେ କାର୍ଯ୍ୟକ୍ରମ ହେଇକି ପ୍ରଭୁ ସ୍ୱରୂପରେ ପହଞ୍ଚିଗଲେ। ଦେଖନ୍ତୁ, ସେଇ ପ୍ରଭୁଙ୍କ କରୁଣାରୁ ତାଙ୍କର ଅଧରପଣା ଟିକେ ପାଇଲେ କରୋନା ମହାମାରୀ କୁଆଡେ ପଳେଇବ ଆଜ୍ଞା।
ଠିକ କଥା କହିଛନ୍ତି ଆପଣ। ତାଙ୍କର ଲୀଳା ଭାରି ଅନନ୍ୟ, ତାଙ୍କର ଲୀଳା ଏତେ ଚମତ୍କାର ଏବଂ ଏତେ ବିସ୍ମୟକର, ଅନୁଭବ ନ କଲେ ଜାଣିପାରିବେ ନାହିଁ। ଗୋଟିଏ ରାତି ଭିତରେ ଏବଂ 2:30ରେ ଆପଣଙ୍କର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ବସିଲା, ବୈଠକ ବସିଲା ବା କୋର୍ଟ ବସିଲା, 3:30ରୁ 4ଟା ଭିତରେ ନିଷ୍ପତ୍ତି ନିଆଗଲା। ଦିନ 4ଟାରୁ ସକାଳ 6ଟା ଭିତରେ ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇପାରିଲା। କାରଣ ଇଏ ତାଙ୍କରି ଲୀଳା, ତାଙ୍କରି କୃପା, ସେ ସବୁ କରାଉଛନ୍ତି। କରି କରାଉଥାଏ ମୁହିଁ ମୋବିନୁ ଅନ୍ୟ ଗତି ନାହିଁ। ଯେ ଲୀଳାମୟ ଭଗବାନ ଏ କଳିଯୁଗର କଳ୍କି ରୂପ ଧାରଣ କରି ମ୍ଳେଚ୍ଛ ସଂହାର କରିବା ପାଇଁ ଯିଏ ରହିଛନ୍ତି, ତେଣୁ ସେ ହିଁ ସବୁ କରିବେ। ସେ ସବୁ ଜୀବଜଗତକୁ ଶୃଙ୍ଖଳିତ କରିବେ, ବାଟକୁ ଆଣିବେ। ସେଇଥିପାଇଁ ତାଙ୍କର ଧାଡ଼ି ପହଣ୍ଡିରେ ଯେତେବେଳେ ସେ ମହାପ୍ରଭୁ ଆସୁଥାନ୍ତି, ମୋର ମନେ ପଡ଼ୁଥାଏ ଯେ କେତେ ବର୍ଷ ତଳୁ ଏ ଧାଡ଼ି ପହଣ୍ଡିର ପରମ୍ପରା, ଧାଡ଼ି ଅର୍ଥ ଶୃଙ୍ଖଳା, ସେ ଶୃଙ୍ଖଳାରେ ଯାଉଛନ୍ତି, ନିଜେ ଶୃଙ୍ଖଳିତ ହେଉଛନ୍ତି। ସେ ଜଗତବାସୀଙ୍କୁ କହୁଛନ୍ତି, ମୁଁ ଯେତେବେଳେ ଶୃଙ୍ଖଳିତ ହେଇ ଧାଡ଼ି ପହଣ୍ଡିରେ ବିଜେ କରୁଛି, ଧାଡ଼ି ପହଣ୍ଡିରେ ଯାତ୍ରା କରୁଛି, ଭକ୍ତମାନେ ମଧ୍ୟ ସେଇଭଳି ଶୃଙ୍ଖଳିତ ହୁଅନ୍ତୁ, ମାର୍ଜିତ ହୁଅନ୍ତୁ, ରୁଚି ସମ୍ପନ୍ନ ରଖନ୍ତୁ। ଏଇ ଭାବନା, ଏଇ ଜ୍ଞାନ ସେ ମହାପ୍ରଭୁ ଦଉଛନ୍ତି ଆମର ଜଗତବାସୀ।
ଓକେ, ଟିଭି ପରଦାରେ ଯେଉଁମାନେ ବି ଦର୍ଶନ କରୁଛନ୍ତି ସେମାନଙ୍କୁ ଏ ଦର୍ଶନକୁ ଅନୁଭବ ଆପଣ କେମିତି ଅନୁଭବ କରୁଛନ୍ତି? କାରଣ ଅତି ନିକଟରୁ ଦେଖିବା ଏବଂ ଗହଳି ନାହିଁ, ରଥ ଗଡ଼ିବା ବେଳେ ମଧ୍ୟ ଅଧିକ ସେବାୟତ ରଥରେ ନାହାନ୍ତି। ପ୍ରତିବର୍ଷ ରଥରେ ରହିଥାନ୍ତି କି ସେବାୟତ, ଏଥର ମଧ୍ୟ ସୀମିତ ସଂଖ୍ୟକ ଥିଲେ ଏବଂ ମହାପ୍ରଭୁଙ୍କୁ ଅତି ସ୍ପଷ୍ଟ ଭାବେ ଦେଖି ହେଉଥିଲା ଟିଭି ପରଦାରେ।
ଆଜ୍ଞା, ସବୁ ସେଇ କରୁଛନ୍ତି ଆଜ୍ଞା। 150 ଲୋକ ଗୋଟେ ଗୋଟେ ରଥରେ ରହୁଥିଲେ, ରଥ ଦାବି ହେଇକି ରହୁଥିଲା, ଦଉଡ଼ି ଛିଣ୍ଡି ଯାଉଥିଲା। ଟାଣିଲା ବେଳକୁ ଯେତେବେଳେ ଭକ୍ତମାନେ ଟାଣୁଥିଲେ ସେତେବେଳେ କେତେ ଦଉଡ଼ିର ଷ୍ଟ୍ରେଙ୍ଗଥ ବା ବଳ କେତେ, ତେଣୁ ରଥର ଓଜନ ଭାରି ହେଇଯିବା ଫଳରେ ଦଉଡ଼ି ବାରମ୍ବାର ଛିଣ୍ଡୁଥିଲା ଏବଂ କେତେ ଥର ଛିଣ୍ଡିଛି, କେତେ ସମୟ ଛିଣ୍ଡିଛି ତାକୁ କଳନା କରିହେବ ନାହିଁ। କିନ୍ତୁ ସେଇ ସେବକ ଭାଇମାନେ ଏଥର ଅନୁଭବ କଲେ ଆମକୁ ଟାଣିବାକୁ ପଡ଼ିବ, ତେଣୁ ରଥରେ 3-4 ଜଣ ଲେଖା ବା ନିହାତି ଯେତିକି ଦରକାର ବାଡ଼ଗ୍ରାହୀ ସେତିକି ରହିଛନ୍ତି, ଅନ୍ୟମାନେ ତଳକୁ ଓହ୍ଲେଇ ଆସିକିରି ମହାପ୍ରଭୁଙ୍କ ରଥ ଟାଣିଛନ୍ତି। କାରଣ ଲକ୍ଷ୍ୟ ରହିଲା ଏକ, ଯେ ମହାପ୍ରଭୁଙ୍କ ରଥଯାତ୍ରା ହେବ, ରଥ ଟଣା ହେବ, ସମଗ୍ର ବିଶ୍ୱବାସୀ ମହାପ୍ରଭୁଙ୍କୁ ଟିଭି ପରଦା ମାଧ୍ୟମରେ ଦେଖିବେ। ଏଇ ଯେଉଁ ଭାବନା ଏ ସମସ୍ତଙ୍କୁ ଏକ କରିଦେଲା। ଏକ ମନ, ଏକ ପ୍ରାଣ, ଏକ ବିଚାର, ଏକ ବିବେକ ନେଇକିରି ସମସ୍ତେ କାମ କରିଛନ୍ତି। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଲାଗୁଥିଲା ଯେମିତି ଏକ ହେଇଯାଇଛନ୍ତି, କାହା କାହା ଭିତରେ ସଂକୀର୍ଣ୍ଣତା ନାହିଁ।
ସେଇଥିପାଇଁ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ପୁରୀବାସୀଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି ଏ ସହଯୋଗ ପାଇଁ ମଧ୍ୟ। ସୁରୁଖୁରୁରେ ଯେହେତୁ ଚ୍ୟାଲେଞ୍ଜ ରହିଥିଲା ସରକାରଙ୍କ ପାଇଁ, ସେସବୁ ଭିତରେ ମଧ୍ୟ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି।
କେତେ ସୁନ୍ଦର ଭାବରେ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର କେତେ ସୁନ୍ଦର ଭାବରେ, ଅତି ଚମତ୍କାର ଭାବରେ କେମିତି ଏ ଯାତ୍ରାଟାକୁ ଶୃଙ୍ଖଳିତ କରିଛନ୍ତି, ନୀତିନିଷ୍ଠ କରିଛନ୍ତି, କେତେ ବଢ଼ିଆ କରିଛନ୍ତି। ଏହା ଓଡ଼ିଶା ଇତିହାସରେ, ଜଗନ୍ନାଥଙ୍କ ଇତିହାସରେ ଏକ ମାଇଲଖୁଣ୍ଟ ହୋଇ ରହିବ। ଯେଉଁମାନେ ଜଗନ୍ନାଥଙ୍କ ଉପରେ ଗବେଷଣା କରିବେ, ସେମାନେ ନିଶ୍ଚିତ ଭାବରେ ଏହାକୁ ସ୍ଥାନିତ କରିବେ ଏବଂ ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟକଳାପ ତାକୁ ମଧ୍ୟ
ନିଶ୍ଚିତ ଭାବରେ ଭକ୍ତ ଯେହେତୁ ସ୍ୱଚକ୍ଷୁରୁ ଦେଖିନି, କିନ୍ତୁ ବର୍ତ୍ତମାନ ଟିଭି ପରଦାରେ ଦେଖି ମଧ୍ୟ ଆତ୍ମବିଭୋର। ଅନ୍ୟପଟେ ମଧ୍ୟ ବଡ଼ଦାଣ୍ଡରେ ଯେଉଁ ସବୁ ଅପେକ୍ଷା ରହିଥିଲା, ଯେଉଁ ସବୁ ଆକାଂକ୍ଷା ରହିଥିଲା, ତାହା ମଧ୍ୟ ପୂର୍ଣ୍ଣ ହୋଇ ଠାକୁର ନିଜେ ଆସିଛନ୍ତି ପୁଣି ଥରେ ରଥଯାତ୍ରା କରୋନା ସମୟରେ ଦର୍ଶନ ଦେବାକୁ ବଡ଼ଦାଣ୍ଡରେ ଗଡ଼ି ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବେ ଆଜି, ଯେହେତୁ ଦିନ 2ଟା ସୁଦ୍ଧା ସେ ଭିତରେ ଆଡ଼ପ ମଣ୍ଡପ ବିଜେ ନୀତି ମଧ୍ୟ ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ, ଆମ ସହିତ ଅଧିକ ଷ୍ଟୁଡିଓରେ ଆଲୋଚନା କରୁଥିଲେ। ସମୟ ସରି ଆସିଛି, ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।